ଓಂ ଗୁରୁ ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଆଜି ଏମିତି ଏକ ପୀଠର ମାହାତ୍ମ୍ୟ ସମ୍ପର୍କରେ ଆପଣମାନଙ୍କୁ କହିବି, ଯାହାକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ ଆସିବେ ସତ ସେଇ ଗୁପ୍ତ ବୃନ୍ଦାବନକୁ, ଆଉ ସେଇ ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଆପଣ ଆସିବେ, ନିହାତି ବାଧ୍ୟ ହେବେ ସେଇ ପବିତ୍ର ପୀଠକୁ। ଆଉ ସେଇ ପୀଠ ହେଉଛି ପବିତ୍ର ଧ୍ୟାନକୁଦର ପୀଠ। ଆଉ ଯେଉଁ ଧ୍ୟାନକୁଦରେ ମହାପୁରୁଷ ଆଗତ ଭବିଷ୍ୟତ କରିଥିଲେ, ଯେଉଁ ପୀଠରେ ଅଚ୍ୟୁତାନନ୍ଦ ମହାପୁରୁଷ ସେଦିନ ନିଜ ମାଆକୁ ଯେତେବେଳେ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଦିବ୍ୟ ରଥଯାତ୍ରାକୁ ଦେଖେଇବା ପାଇଁ ନେଉଛନ୍ତି, ଆଉ ସେତେବେଳେ ମା ଚାଲିପାରି ନାହାନ୍ତି। ଆଉ ମା ଚାଲିପାରି ନଥିବା ବେଳେ କହୁଛନ୍ତି, ଆଉ କ'ଣ ବାପା ଚାଲିପାରିବେ? ଅଚ୍ୟୁତ ସେଠି ନିଜ ମାଆକୁ ଦେଖେଇଛନ୍ତି ରଥ, ଯେଉଁ ସାହାଡ଼ା ବୃକ୍ଷ ମୂଳେ ପଞ୍ଚସଖାମାନେ ବସି ଧ୍ୟାନ କରୁଥିଲେ। ମହାପୁରୁଷ ସେଇ ପବିତ୍ର ପୀଠର ମାହାତ୍ମ୍ୟ ସମ୍ପର୍କରେ କହିଛନ୍ତି। କ'ଣ କହିଲେ? କହିଲେ, ଦେବୀ ନଦୀ କୂଳେ ସେ ସିଦ୍ଧ ବଟ, ହରିହରପୁର ଗ୍ରାମ ନିକଟ, ଜଗତସିଂହପୁର ଜିଲ୍ଲା। ଆପଣମାନେ ହାଜିପୁର ଠାରୁ ଆସି ପହଞ୍ଚିବେ ସେଇ ପବିତ୍ର ପୀଠରେ। ଅର୍ଥାତ୍ ଯେଉଁ ପୀଠରେ ଯେଉଁ ମହାପ୍ରଭୁଙ୍କର କହିଲେ ଦେବୀ ନଦୀ କୂଳେ, ସେ କୂଳ ନଦୀର ନାମ ହେଉଛି ଦେବୀ ନଦୀ କୂଳ। ଆଉ ଯେଉଁ ଦେବୀ ନଦୀ କୂଳେ ସେ ସିଦ୍ଧ ପଟମୂଳେ ହରିହରପୁର ଗ୍ରାମ ନିକଟ, କହିଲେ ଧ୍ୟାନକୁଦ ନାମ ଅଟଇ ଯାର, ପଞ୍ଚସଖା ଆମେ ସେଠାରେ ସ୍ଥିର। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଆମେ ପଞ୍ଚସଖା ମାନେ ଯେଉଁଠି ଧ୍ୟାନ କରିଥିଲୁ, ଯେଉଁ ପୀଠରେ ଧ୍ୟାନ କରି ଆମେ ବ୍ରହ୍ମ ଦର୍ଶନ କରିଥିଲୁ, ସେ ପୀଠ ଛୋଟିଆ ନୁହଁ। ତେଣୁ ସେଇ ପୀଠର ନାମ ହେଉଛି ଧ୍ୟାନକୁଦ। ତେଣୁ ଆଉ ଭକ୍ତି ଯୋଗେ ପଞ୍ଚସଖା ଧ୍ୟାନକୁ ଦେ ଧ୍ୟାନ, ଭକ୍ତି ଯୋଗେ ପଞ୍ଚସଖା ଲଭି ଆତ୍ମଜ୍ଞାନ। ମହାପୁରୁଷ କହୁଛନ୍ତି ଭକ୍ତି ଯୋଗେ ପଞ୍ଚସଖା ଧ୍ୟାନକୁ ଦେ ଧ୍ୟାନ, ଆଉ ଭକ୍ତି ଯୋଗେ ପଞ୍ଚସଖା ଲଭି ଆତ୍ମଜ୍ଞାନ। ଅର୍ଥାତ୍ ଯେଉଁ ପୀଠରେ ମହାପୁରୁଷ ଆତ୍ମଜ୍ଞାନକୁ ଲାଭ କରିଥିଲେ, ପଞ୍ଚସଖାମାନେ ଯେଉଁ ପୀଠରେ ଧ୍ୟାନ କରୁଥିବା ହେତୁ ସେ ପୀଠର ନାମ ହେଲା ଧ୍ୟାନକୁଦ। ବାଲିକୁଦ ଉପରେ ସାହାରାର ବୃକ୍ଷ ମୂଳେ ପଞ୍ଚସଖାମାନେ ବସି ଧ୍ୟାନ କରିଥିଲେ। ସେଇ ଧ୍ୟାନକୁଦରେ ଆପଣମାନେ ଆସି ପହଞ୍ଚିବେ, ଦେଖିବେ ସେଠି ଗୁପ୍ତ ବୃନ୍ଦାବନ ଲୀଳା। ପଞ୍ଚସଖାମାନେ ଯେଉଁ ଜାଗାରେ ଧ୍ୟାନ କରି ବ୍ରହ୍ମଚିନ୍ତନ କରିଥିଲେ, ସେଇ ନାମ ହେଉଛି ଧ୍ୟାନକୁଦ। ଆଉ ମହାପୁରୁଷ କହୁଛନ୍ତି ଦେବୀ ନଦୀ କୂଳରେ ସେଇ ବାଲିକୁଦ ଯାହା ସମସ୍ତଙ୍କ ପାଇଁ ପବିତ୍ର। ଅର୍ଥାତ୍ ଯଦି ଆପଣମାନଙ୍କର ସାଧନା ସିଦ୍ଧ ହେଉନାହିଁ, ଥରେ ସେଇ ଜାଗାରେ ଆସି ପ୍ରଣାମ କରି ଯାଆନ୍ତୁ ନା, ଦେଖିବେ ସିଦ୍ଧିତାକୁ ପ୍ରାପ୍ତ ହେବେ। ଆପଣମାନଙ୍କର କାମନା ପୂର୍ଣ୍ଣ ହେଉନାହିଁ, ସକଳ କାମନା ପୂର୍ଣ୍ଣ କରନ୍ତି ପଞ୍ଚସଖା ସେ ଜାଗାରେ ବସି। ଆପଣ ସେ ଜାଗାରେ ଆସି ମଥା ନୁଆଇକି ଯିବେ। ଜଗତସିଂହପୁର ମାଟିର ଅନନ୍ୟ ସିଦ୍ଧ ସାଧକ ଯଶୋବନ୍ତ ଦାସ ସେଠି ପଞ୍ଚସଖାମାନଙ୍କ ସହିତ ଭେଟଘାଟ ହୋଇ କୋଳାଗ୍ରତ କରିଥିଲେ। ପଞ୍ଚସଖାଙ୍କର ଧ୍ୟାନସ୍ଥଳୀ ହେଉଛି ଧ୍ୟାନକୁଦ। ଏବେ ସେଠି ଗଢ଼ି ଉଠିଛି ମହା ଜଗନ୍ନାଥ ମନ୍ଦିର। ତେଣୁ ଆପଣମାନେ ସେଇ ଜାଗାକୁ ଆସିବେ, ମହାପ୍ରଭୁଙ୍କର ସେ ପବିତ୍ର ସ୍ଥଳକୁ ବୁଲିବେ, ଯାହାକୁ 600 ବର୍ଷ ପୂର୍ବରେ ମହାପୁରୁଷ ନିଜେ ମାଆକୁ ସେଠି ଜଗନ୍ନାଥଙ୍କର ସୁନ୍ଦର ରଥକୁ ଦର୍ଶନ କରାଇଥିଲେ। ଏବେ ରଥ ଆକାରର ମନ୍ଦିର। ଅର୍ଥାତ୍ ଆପଣମାନେ ଯେତେବେଳେ ଆସିବେ ସେ ପବିତ୍ର ପୀଠରେ ସେ ବାଲି ରେଣୁରେ ଗଢ଼ିଯିବେ, ଦେବୀ ନଦୀର କୂଳର ଜଳକୁ ଟିକେ ଛିଞ୍ଚି ହୋଇଯିବେ, ଆଉ ଆପଣମାନେ ଲଭିବେ ଆତ୍ମଜ୍ଞାନ। ଅର୍ଥାତ୍ ମହାପୁରୁଷ ସେଇ ଜାଗାରେ ବସି ଧ୍ୟାନ କରିଥିଲେ। ଅର୍ଥାତ୍ ଯିଏ ରହିବ ବସି ସେ ପାଏ ଟିକେ ବେଶୀ। ତେଣୁ ଧ୍ୟାନ, ଧାରଣା, ତପ, ସମାଧିକୁ ଗୁରୁ ଶିଖେଇ ଦେଇଥାନ୍ତି। ଆଉ ପଞ୍ଚସଖା ମଧ୍ୟ ଏଇ ଧ୍ୟାନକୁଦରେ ଶିଖେଇ ଦେଇଗଲେ ବ୍ରହ୍ମଜ୍ଞାନୀମାନଙ୍କ ପାଇଁ ବ୍ରହ୍ମଜ୍ଞାନ। ଭାବରେ ମହାପ୍ରଭୁ କେବଳ ମିଳନ୍ତି। ଜନମ ମରଣ ମଝି ରାସ୍ତାରେ ସବୁ ଅଟେ ଅଭିନୟ, ନିର୍ଦ୍ଦେଶକ ଯଦି ତୁମେ ଲୀଳାମୟ, କାହାକୁ ନାହିଁ ମୋ ଭୟ। ଆଉ ନିର୍ଦ୍ଦେଶକ ମହାପୁରୁଷମାନେ ପଞ୍ଚସଖାକୁ ମାନି ସେଠି ଧ୍ୟାନ କରିଥିଲେ। ତେଣୁ ଆସନ୍ତୁ ସେଇ ପୀଠକୁ, ପବିତ୍ର ଦରବାରକୁ ଆପଣ ଭ୍ରମଣ କରି ଯାଆନ୍ତୁ। ମାଳିକା ଯେଉଁଠି ଲେଖାଯାଇଥିଲା, ପଞ୍ଚସଖାମାନେ ଯେଉଁଠି ଧ୍ୟାନ କରି ବ୍ରହ୍ମକୁ ପ୍ରାପ୍ତି କରିଥିଲେ, ଆସନ୍ତୁ ସେଇ ସ୍ଥାନକୁ। ଶୁଣିଲେ ତ ସେଇ ପୀଠର ମହିମା, ଏବେ ଦର୍ଶନ ବାକି ରହିଲା। ତେଣୁ ଆପଣମାନେ ନିହାତି ଆସିବାର ଅଭିପ୍ରାୟ ରଖି ମାଳିକା ବଚନକୁ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।